ସାଙ୍ଗମାନେ, ତ ମୁଁ ଆପଣମାନଙ୍କୁ welcome କରିଦେଉଛି ସବୁଥର ଭଳିଆ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ କଲେଜ ଯାଇନି, ଆଉ ସବୁବେଳେ କଲେଜ ଯାଇକି ଥକା ଲାଗୁଛି, ପୁରା ଟାୟାର୍ଡ଼ ଲାଗୁଛି ଯେ ଆଜି ଟିକେ ରହିଗଲି। ଆଉ ଆଜି ମହାନ୍ତି ବି କଲେଜ ଯାଇନି, କାଲି କ'ଣ ତାଙ୍କ ଫ୍ରେସର୍ସ ଥିଲା, ସିଏ ବି ଥକି ଯାଇଛି ଆଉ ମୁଁ ରହିଗଲି। ଏବେ ଯାଉଛି ମହାନ୍ତି ପାଖକୁ ଟିକେ ଯିବି, ଆମେ ଆଜି ଭିଡ଼ିଓ କରିବୁ। କେବେଠୁ ଗୋଟେ ଏକାଠି ଯାଇନୁ ଭିଡ଼ିଓ କରିବାକୁ। ଯାଉଛି ତାଙ୍କ ଘର ଠିକି ଯିବି, ତାକୁ ଆଣିକି ଆସିବି, ତାପରେ ଆମେ ଭିଡ଼ିଓ କରିବାକୁ ଯିବୁ। ଆସନ୍ତୁ ଯିବା।
ଗଲା ଆଜି ବ୍ଲଗରେ ପଇଲା।
ଆସିଗଲା ମହାନ୍ତି, ଆସିଗଲା ହର ରଙ୍ଗୀ ହେଇକି। ଆଉ ଏଇଟା କ'ଣ ଷ୍ଟାଣ୍ଡ? ଚାଲ ଚାଲ ଯିବା, ଲେଟ୍ ହେଲାଣି। ତ ଏବେ ଆମେ ଆସିକି ପହଞ୍ଚିଗଲୁ।
ଚିଡଉଛି ଗୋଟେ ପିଲାଟେ।
ସେପଟେ କୁଆଡ଼େ ଯାଉଛ?
ୱେଟ୍ ମାପିଆ।
ହଁ, ଆସି ଆମେ ଏବେ ପହଞ୍ଚିଗଲୁ। ତ ଏବେ ଆମେ ଯାଉଛୁ ଟିକେ ୱେଟ୍ ମାପିବାକୁ।
ୱେଟ୍ଟା ଦେଖେଇବୁ ମୁଁ।
କାହିଁକି ମାପା ହେଉଛି ଦେଖା। ବଢ଼ିଯାଇଛି ରେ ମୋର, ସରି, 42 ଥିଲା। ହଁ, ଖୋଲ।
ଏଇଟା ରଖିଦେଲୁ ଭିତରେ।
ପକେଟ୍। ଚାଲ, କୋଉଠି ଗୋଟେ ବସିକି reels କରିବା।
ଖାଲି ଖୋସା କରିକି ଚୁଟି ବଙ୍କା ହେଇଗଲା।
ମୁଁ ଏବେ କ୍ଲଚର ମାରିକି ଆସିଥିଲି, ମୋ ଚୁଟି ବଙ୍କା ହେଇଗଲା, ପବନରେ ଉଡ଼ିଯିବ ବୋଲି।
ତୁ ମୋ କାଲିର ଫଟୋ ଦେଖିନୁ ନା?
ନା।
ମୁଁ ତ କିଛି ଦେଇନି।
କାଲି ମୁଁ ଦେଖୁଥିଲି ଇଏ ଯୋଉ ଇଏ ଦେଇଥିଲି।
ମ୍ୟାନ୍ କୁହାଗଲା, ତାର କଣ ସୁଇଚ୍ ଅଫ୍ ଦେଖିଲେଣି।
ଭାଇ, ତାକୁ କଲ୍ କରି ଡାକ କ୍ୟାମେରାମ୍ୟାନକୁ। ଆଉ ମୁଁ ଦେଖୁଥିଲି ତମ ଫ୍ରେସର୍ସ କାଲି, ସେଇ ଯୋଉ ପିଙ୍କି ଦେଇଥିଲା
ଗିଫ୍ଟ ଦେଖିଛୁ?
ହଁ, ଟଙ୍କିକିଆ ଚକୋଲେଟ୍, ଚାବି ରିଙ୍ଗ, ଆଉ ଗୋଟେ କ'ଣ ହଁ।
ଆଉ ମୂର୍ତ୍ତି। ଆଉ ଗୋଟେ କ୍ଲଚର।
ଯାହା ହଉ, ତମେ ତ ସେତିକି କରୁଛନ୍ତି। ଆରେ, କୋଉଠି ଖୋଜ କ୍ୟାମେରାମ୍ୟାନକୁ? ତ ଆମେ ଏବେ ଆସିକି ପହଞ୍ଚିଗଲୁ ଫରେଷ୍ଟ ପାର୍କ।
ଦେଖ।
କିଏ ଉଠେଇଦେଲା ଫଟୋ? ଦେଖନ୍ତୁ କେତେ ବଢ଼ିଆ ହେଇଛି ଫଟୋଟା। ଆରେ, ଦେଖାଉନି ଯେ। ହଉ, ଏଇଠି ଦେଖି ଦେଇଥାନ୍ତୁ, ଆଉ ପୋଷ୍ଟ କଲେ ଦେଖିବେ। ବହୁତ ସୁନ୍ଦର ହେଇଛି, କମେଣ୍ଟ ଦେଇଦେବେ ସମସ୍ତେ। ଭଲ ଲାଗୁଛି।
ନ କରୁନୁ, ସେ ଷ୍ଟୋରି ପକେଇ ସାରିଲାଣି ନିଜେ ନିଜେ।
ମାନେ କିଏ ଉଠେଇଲା? ବଢ଼ିଆ ଲାଗୁଛି ବେ।
ରହ, ସବୁ ଦେଖେଇ ଦେଇନି, ମୁଁ ପୋଷ୍ଟ କଲେ ଦେଖେଇ।
ହଉ, ସବୁ ପୋଷ୍ଟ କରି ତୁ ଦେଖିବୁ ଆଉ, ସରି, ସମସ୍ତେ ଦେଖିବେ ଆଉ।
ସେଇ ଏ ଭିତରେ। ଏଇଠି ଭିଡ଼ିଓ କରୁଛି। ମୁଁ ଜାଣିଛି, ମୁଁ ଜାଣିଛି, ଆଉ ରହିପାରିବୁନୁ।
ତ ଏବେ ମୋର ସିଙ୍ଗଲ ଭିଡ଼ିଓ ମୁଁ ଗୋଟେ ଦୁଇଟା କରିଦେଇଛି, ଏବେ ସ୍ୱପ୍ନାର ମୋର ଭିଡ଼ିଓ କରିବୁ। ଆସ ଆସ, ଯିବା।
ଓକେ।
ତ ଏବେ ମୋର ଭିଡ଼ିଓ ସରିଗଲା, ମୋର ସରିଗଲା, ମୋ ମହାନ୍ତିର ମୋର ଡୁଏଟ୍ ଭିଡ଼ିଓ ବି ସବୁ ସରିଗଲା। ଏବେ ମୁଁ ତ ଟିକେ ରେଷ୍ଟ ନେଉଛି, ଆସିଲାଠୁ କଣ୍ଟିନ୍ୟୁଅସଲି ଭିଡ଼ିଓ କରୁଛି। ଏବେ ଦେଖନ୍ତୁ, ମହାନ୍ତି ମ୍ୟାଡ଼ାମ୍ ସେଇଠି ଭିଡ଼ିଓ କରୁଛନ୍ତି, ଦେଖନ୍ତୁ। ଯିବା ତା ପାଖକୁ ଯିବୁ। ୟେସ୍। ତ ଏବେ ସରିଗଲା।
ଭିଡ଼ିଓ କାର୍ଯ୍ୟକ୍ରମ ସରିଗଲା। ଆସିଲା ବେଳେ କେମିତି ଦେଖାଉଥିଲୁ, ଗଲା ବେଳେ କେମିତି ଦେଖାଯାଉଛି?
ଏ
ଏଇ ଗୋଟେ ମାଙ୍କଡ଼ କେମିତି ହଉଛି
ମଝିରେ ଆଉ।
ଆରେ, ତାର ଦିଟା ଫଟୋ ଉଠାଅ, ଯିବା।
ତ ମୁଁ ଏବେ, ଇ ଭାଇ, ମୋ ଚପଲ ଖସିଗଲା, ଭାଇ, ପୁଣି ଖସିଗଲା। ତ ଏବେ ମୁଁ ଆସିଛି ମହାନ୍ତି ଘରକୁ, ତାର ଗୋଡ଼ ମୁଡ଼ି ହେଇଗଲା, ସୁସା ହେଉଛି ଠିଆ ହେଇକି। ଆସ ଆସ ଆସ। ତ ମୁଁ ଏବେ ଆସିଥିଲି ଟିକେ ଘରକୁ, ଏବେ ମୁଁ ଯାଉଛି, ଯିବି। ଓ, ବଢ଼ିଆ ପାଗଟା ଦେଲା ରେ, ଯାହା ଖରା ହଉନି।
ହଉ, ଆସେ ସେଠି ମୁଁ ଛାଡ଼ିକି
ମନା କଲି ତୁ ଯିବୁ ବୋଲି।
ଓହୋ, ଶୀତ ହେଲା।
ମୋ ଗାଡ଼ି।
ହଁ, ମୁଁ ଜାଣିଛି, ତୋର ନୁହେଁ, ଆଣ୍ଟିଙ୍କର।
ହେଲମେଟ୍ ପିନ୍ଧିକି ଚାଲୁଛୁ।
ଏକାଳେ ଆଉ ଏଥର କିଏ ଖୋଲା ଭିତରେ କରିବ। ହଉ, ଯାଉଛି, ବାଏ ବାଏ। ତ ମୁଁ ଏବେ ଆସିଗଲିଣି, ସ୍ୱପ୍ନା ଘରକୁ ଯାଇଥିଲି ଟିକେ, ଆସିଗଲି। ଆଉ ଏବେ ମୁଁ ତ ଭିଡ଼ିଓ କରିକି ଆସିକି, ମାନେ ମୁଁ 11ଟା ବେଳକୁ ବାହାରିଥିଲି ଘରୁ, ଏବେ ଆସିଲାକୁ 3ଟା ହେଇଗଲାଣି। ମୋ ମମି ମୋତେ 10 ଥର ଫୋନ୍ କଲାଣି। ମୁଁ ଯାଉଛି, ଘରକୁ ଯିବି। ଆଉ ତ ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ତ ମୁଁ ଆଜି ତ ଯାଇକି ଭିଡ଼ିଓ ସାରିକି ଆସିଥିଲି, ଆପଣମାନେ ଦେଖିଥିଲେ ଯେମିତି ବ୍ଲଗ୍ରେ। ଆଉ ଏବେ ଆସିକି ସନ୍ଧ୍ୟାବେଳେ 3:30 ବେଳକୁ ଆସିକି ଟିକେ ଖାଇ ପିଇକି ଶୋଇକି ରେଷ୍ଟ ନେଇକି ଏବେ ପୁଣି ଆଉ ଥରେ ଆସିଛି ଟିକେ ସନ୍ଧ୍ୟା ବେଳକୁ କ'ଣ ଟିକେ ବାହାରେ ଖାଇକି ଯିବି। 2-3 ଦିନ ହେବ ଆଉ ସନ୍ଧ୍ୟାବେଳେ ଆସିନଥିଲି ବାହାରକୁ। ଆଉ ମାନେ ଖାଏ ବାହାରେ ଜିନିଷ, କିନ୍ତୁ ଘରେ ଖାଇଦିଏ, ବାବା ଆଣିଦିଅନ୍ତି, ନହେଲେ ମୋ ଭଉଣୀ ଟ୍ୟୁସନ୍ ଆସିଲା ବେଳକୁ ନେଇ ଆସେ। ତ ଆଉ ଖାଇ ହୁଏନି, ସେଇଥିପାଇଁ ଯାଉଛି ଆଜି ସନ୍ଧ୍ୟାବେଳେ କ'ଣ ଟିକେ ବାହାରେ ଖାଇକି ଆସିବି। ଆସନ୍ତୁ ଯିବା। ତ ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ଏଇଠି ମିଓମାରରେ। ଆସନ୍ତୁ ଯିବା। ଆସିଗଲି ମୁଁ ଏବେ। ଏଠି ଚିକେନଟା ନାହିଁ କି? ପଚାରେ, ଚିକେନ ସ୍ୟାଣ୍ଡୱିଚ ନଥିଲେ କ'ଣ ଖାଇବି? ଇ ଭାଇ, ହଁ, ଛାଡ଼, ଦୁଃଖର ବିଷୟ। ଆଜି ଗୋଟେ ବୁଧବାରଟାରେ ମୁଁ ଗୋଟେ ଚିକେନ ଖାଇବାକୁ ପାଉନି। ଆଜି ଆମ ଘରେ ବି ସାଧା ହେଇଥିଲା, ଚିକେନ ଖାଇପାରିନଥିଲି। ଏଠି ବି କାଳେ ଚିକେନ ସ୍ୟାଣ୍ଡୱିଚ ମିଳିଯିବ ଖାଇବାକୁ, ତାକୁ ବି ଖାଇପାରିଲିନି। ତ ମୋତେ ଯେହେତୁ ଏବେ ଚିକେନ ସ୍ୟାଣ୍ଡୱିଚ ମିଳିଲାନି, ତ ମୁଁ ଏବେ ଯାଉଛି ଟିକେ ଚିକେନ ରୋଲ୍ ଖାଇବି। ଦେଖିବା ଚିକେନ ରୋଲ୍ଟା ବି ଭାଗ୍ୟରେ ଅଛି କି ନାହିଁ। ତ ଦେଖନ୍ତୁ, ମୁଁ ଚିକେନ ରୋଲ୍ ଖାଇବାକୁ ଆସିଥିଲି, ତ ଏଇଠି ସବୁତକ ଦୋକାନ ବନ୍ଦ, ଗାଡ଼ି ବୁଲା। ତ ଏବେ ଏଇଟା ବି ଆଉ କେଉଁଠି ଗୋଟେ ଦେଖିବି ଚିକେନ ରୋଲ୍ ଥିବ, ସେଇଠୁ ଖାଇବି। ଆଉ ଆରେ, ଏପଟ ଦୋକାନଟା ବି ସେ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି। ଏ ଭାଇ, ନା ଏଇଟା ବା ଦେଖିଲୁ, ଏଇଟା ବୋଧେ। ହଁ, ଚାଲେ, ଯାହା ହଉ ଗୋଟେ ଦୋକାନଟା ଖୋଲା ଅଛି। ରୁହନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। କେଉଁ ଗୋଟେ ରେଷ୍ଟୁରାଣ୍ଟ ଲେଖା ହେଇଛି, କ'ଣ MB ବୋଧେ। ଏଇଟା କେଉଁ ରେଷ୍ଟୁରାଣ୍ଟ ଭଳିଆ ମୋତେ ତ ଦେଖାଉନି। ହଉ, ସେ ଚଳିବ, ସେ ରେଷ୍ଟୁରାଣ୍ଟ ହେଇକି ବାହାରୁ ଖାଇଦେବା। ତ ମୁଁ ଏବେ ଆସି ପହଞ୍ଚିଗଲି, ଯାଉଛି। ତ ଦେଖନ୍ତୁ, ମୁଁ ଏବେ ଯାଉଛି ସେଇଠିକି। ୱାଓ, ଏଇଟା ତ ବଢ଼ିଆ ଜାଗାଟା ହେଇଛି ରେ, ଏଇଟା ଆମେ ଜାଣିନଥିଲେ। ତ ମୁଁ ଏବେ ଅର୍ଡ଼ର ଦେଇକି ଆସିଛି, ଏବେ ଯାଉଛି ବସିବି, ତାପରେ ଖାଇବି। ଦେଖନ୍ତୁ, ଏବେ ମୋର ରୋଲ୍ ଆସିଗଲା। ଏଇଟା ଗୋଟେ ନୂଆ ନ୍ୟୁ ରେଷ୍ଟୁରାଣ୍ଟରୁ ଖାଉଛି ଯେହେତୁ, ସେଥିପାଇଁ ୟାଙ୍କର ଟିକେ ମାନେ ଦବା ଷ୍ଟାଇଲଟା ଅଲଗା ଏଇଠି। ତ ଏବେ ଆସନ୍ତୁ ରୋଲ୍ ଖାଇବା। ଏଇଟା ହେଉଛି ଲଚ୍ଛା ପରଟା ରୋଲ୍। ଆମ ଘରକୁ ଆସିଲେ ଆମେମାନେ ଏଇଠି, ଆମ ଘରେ ତ ଏଇଟା କରିହେବନି, ଏଇଟା ଛିଡ଼ୁନି। ଖାଇବେ ମୋ ସହିତ, ଆପଣମାନଙ୍କ ପାଇଁ ଫାଷ୍ଟ ବାଇଟ୍, ତାପରେ ମୁଁ ଖାଇବି। ଆକ୍ଚୁଆଲି ସବୁ ରୋଲ୍ ଏଇ ରୋଲ୍ଟା ବଢ଼ିଆ ଲାଗୁଛି, ଟେଷ୍ଟ ବି ପୁରା ହେଭି ଅଛି। 70 ଟଙ୍କା, ଆସିବେ ଏଠି ଖାଇବେ, ମାନେ ବହୁତ କମ୍ ପ୍ରାଇସ୍ରେ ଭଲ ରୋଲ୍ ମିଳିଯିବ ଆପଣମାନଙ୍କୁ। ତ ଏବେ ମୁଁ ଖାଇସାରିଲିଣି ରୋଲ୍। ହୋ ହୋ, ବହୁତ ଦିନ ପରେ ଚିକେନ୍ ଖାଇକି, ମାନେ 3 ଦିନ ପରେ ଚିକେନ୍ ଖାଇକି ମୋତେ ବି ପୁରା ଆତ୍ମତୃପ୍ତି, ଶାନ୍ତି ମିଳୁଛି। ହଉ, ଦେଖିବା, ଯାଉଛି। ତ ମୁଁ ଏବେ ଆସିଛି ଟିକେ ଚାଟ୍ ନେବା ପାଇଁ ମୋ ଭଉଣୀ ପାଇଁ। ସେ ଘରେ ଅଛି ନା, ସେ ନହେଲେ ଭାବିବ କି ସବୁବେଳେ ନିଜେ ନିଜେ ଯାଇକି ଖାଇ ଦେଇକି, ପିଇ ଦେଇକି, ବୁଲି ଦେଇକି ଆସୁଛି, ମୋ ପାଇଁ କିଛି ଆଣୁନି। ସେଇଥିପାଇଁ ମୁଁ ଆସିଲି। ଦୁଇଟା ପାର୍ସଲ। ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଗଲି ଚାଟ୍ ଦୋକାନରେ।
ତ ଏଇଠି ଆମ ଚାଟ୍ ଏବେ ପାର୍ସଲ ଚାଲିଛି, ଦେଖନ୍ତୁ।
ଦିଟା 20 ଟଙ୍କା।
ଏ ବାଦାମ ପକେଇଦେଲେ ରେ ଏତେ ସାରା, ଦହି ବି ପକେଇଦେଲେ। ମୋ ଭଉଣୀ ଜାଣିପାରିବନି, କିନ୍ତୁ ସେ ଖାଇବନି। ବ୍ଲଗ୍ ଦେଖିଲେ ଜାଣିବ ଯେ ଦହି ପଡ଼ିଛି ଚାଟ୍ରେ। ମୁଁ ତାକୁ କହିବି ନା ପଡ଼ିନି ବୋଲି। ସେ ତ ଆଜି ଖାଇଦେବ, ମୁଁ ତ କାଲି ବ୍ଲଗ୍ ପୋଷ୍ଟ କରିବି। ଆମ ଚାଟ୍ ସାଙ୍ଗେ ସାଙ୍ଗେ ପାର୍ସଲ ହେଇଗଲା। ତ ମୁଁ ଏବେ ଚାଟ୍ ନେଇକି ଆସିଗଲି, ଯାଉଛି। ତ ମୁଁ ଏବେ ଆସିକି ପହଞ୍ଚିଗଲି ଆମ ଘର ପାଖରେ। ତ ଏବେ ମୁଁ ଯାଉଛି, ଘରକୁ ଯିବି। ତ ମୁଁ ମୋର ବ୍ଲଗ୍ ଟିକେ ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଯେମିତି ହେଲେ ବି ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ। Bye bye.